ମୋ ନାଁ କଳ୍ପନା, ମୁଁ ଓଡ଼ିଶା ଅଭିଭାବକ ମହାସଂଘର କନଭେନର ଅଛି। ଆଜି ଆମେ ଯେଉଁ ଏଠି ବସିଛୁ ପ୍ୟାରେଣ୍ଟସ୍ ମାନେ, ଆମର ମୁଖ୍ୟ ଦାବି ହେଉଛି ପିଲାମାନଙ୍କର ପାଠପଢ଼ା। ଶିକ୍ଷା ଆଜି ବହୁତ ପଛରେ ଅଛି, ଓଡ଼ିଶା ଆଜି ବହୁତ ପଛରେ ଅଛି। ଏଥିପାଇଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ମସିହାରେ ଯେଉଁ ଆରମ୍ଭ ହେଇଛି, 2009 ମସିହା ଆରମ୍ଭ ଶିକ୍ଷାର ଯେଉଁ ବ୍ୟବସ୍ଥା ରହିଛି, ପାଠ ପଢ଼ିବା ପାଇଁ ସୁବିଧା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଆମର ଓଡ଼ିଶାରେ। କିନ୍ତୁ ଛତିଶଗଡ଼, ରାଜସ୍ଥାନରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି, ବହି ଖାତା ଡ୍ରେସ୍ ଜୋତା ସହିତ +2 ପର୍ଯ୍ୟନ୍ତ ପଢ଼ିବା ପାଇଁ ସୁବିଧା ମିଳୁଛି। ହେଲେ ଆମ ଓଡ଼ିଶାରେ କାହିଁକି ଲାଗୁ ହେଇନି? କ'ଣ ପାଇଁ? ଆମ ଓଡ଼ିଶା କ'ଣ ଏତେ ପଛରେ? ସରକାର କ'ଣ ଶୋଇପଡ଼ିଛନ୍ତି? ସରକାରଙ୍କ କ'ଣ ନିଦ ଭାଙ୍ଗୁନାହିଁ? ସରକାର କ'ଣ ଜାଣିପାରୁନାହାନ୍ତି ଏଇ ଗରିବ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାକୁ ସୁଯୋଗ ଦେଉଛନ୍ତି, ଅଷ୍ଟମ ଶ୍ରେଣୀ ପରେ ପିଲାମାନଙ୍କର ଭବିଷ୍ୟତ କ'ଣ ଅନ୍ଧାର? ଏତିକି ସରକାର ଜାଣିବା ଦରକାର। ଅଷ୍ଟମ ଶ୍ରେଣୀ ପରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗୋଟେ ପରିବାବାଲା, ଗୋଟେ ଅଳିଆ ଯେ ସଫା କରୁଛି ରୋଡ଼ରେ, ତାରି ପିଲା ବି ପାଠ ପଢ଼ୁଛି ଏଇ ମାଧ୍ୟମରେ, ଗୋଟେ ଦୋକାନୀ ବାଲା, ସେମାନେ ଅଷ୍ଟମ ଶ୍ରେଣୀ ପରେ ସେମାନେ ଯିବେ କୁଆଡ଼େ? ପାଠ ପଢ଼ିବେ କେଉଁଠି? ସେମାନଙ୍କ ଭବିଷ୍ୟତ ପୁରା ଅନ୍ଧାର, ଘୋର ଅନ୍ଧାର ଭିତରେ। ତେଣୁକରି ସରକାରକୁ ଆମର ଗୋଟିଏ ଅନୁରୋଧ, ଆମର ଯେଉଁ ସବୁ ରୁଲ୍ସ ଅଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ 2009 ମସିହାରେ ଯେଉଁ ଆରମ୍ଭ ହେଇଛି, ବହି ଖାତା ଡ୍ରେସ୍ ଜୋତା ସହିତ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଲାଗୁ କରାଯାଉ। ଏଇଟା ଆମର ମୁଖ୍ୟ ଅଭିଯୋଗ ସରକାରଙ୍କ ପାଖରେ। ସରକାରଙ୍କ ନିଦ ଭାଙ୍ଗୁ। ଆମର ଦାବି, ଆମର ଦାବି, ଆମର ଦାବି, ସରକାର ଆମର, ସରକାର ତୁମେ, ସରକାର ତୁମେ, ସରକାର ତୁମେ, ଆମର ଯୋଗ, ଆମର ଅଭିଯୋଗ, ଆମର ଅଭିଯୋଗ, ଆମର ଅଭିଯୋଗ, ସରକାର ତୁମେ ନିଦ ଭାଙ୍ଗ, ନିଦ ଭାଙ୍ଗ, ଆମର ଅଭିଯୋଗ, ଆମର ଅଭିଯୋଗ।
ଦେଖନ୍ତୁ, ଆମେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଦୀର୍ଘ କାଲି ପାଖାପାଖି ଦିନ 10ଟା ବେଳୁ ସଚିବଙ୍କ ଘର ଆଗରେ ଯେତେବେଳେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ, ସେତେବେଳେ ଆମକୁ ପୋଲିସ ଉଠେଇ ନେଇଥିଲା। ଉଠେଇ ନେବା ଫଳରେ କ'ଣ ହେଇଛି ନା, କାଲିଠାରୁ ଆମେ ଏତେବେଳେ ବି ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛୁ। କାଲି ସେ ପୋଲିସ ବାରିକେଡ଼ ରଖିଲା, କିଛି ଲୋକଙ୍କୁ ଆଣିକି ଏଠି ରଖିଲା। ରଖିଲା ପରେ କ'ଣ ହେଇଛି ନା, ଆମେ ଯେତେବେଳେ ପ୍ରଶ୍ନ ପଚାରିଲୁ କାଲି ସନ୍ଧ୍ୟା ରାତି 8ଟା 9ଟା ବେଳେ ଯେତେବେଳେ ଡିସ୍କସନ୍ ହେଲା, ପୋଲିସ ବାଲା ଆସିଲେ ଯେ ଆପଣ ହଙ୍ଗର ଷ୍ଟ୍ରାଇକ୍ କାହିଁକି ଉଠେଇଲେ, ସେଠୁ ପୋଲିସ କାହିଁକି ଆମକୁ ଉଠେଇଲା? ନା ଆମେ ଆପଣଙ୍କୁ ଆରେଷ୍ଟ କରିନାହୁଁ। ରାତି 10ଟା ବେଳେ ସେ କହୁଛନ୍ତି ଆମେ ଆରେଷ୍ଟ କରିନାହୁଁ। କିନ୍ତୁ ଉଠେଇଲା କିଏ ତାହେଲେ? ନା ଆଜ୍ଞା, ଆମେ ଯେହେତୁ ଆପଣ ଗୋଟେ ଅନ୍ୟାୟ ଭାବେ ବସିଥିଲେ ଜଣଙ୍କ ସେକ୍ରେଟାରୀ ଘର ଆଗରେ, ସେକ୍ରେଟାରୀ ଆମକୁ ଫୋନ୍ କରି ପଚାରିଲେ, ସେଥିପାଇଁ ଆମେ ଉଠେଇଲୁ। ତେଣୁ ସେକ୍ରେଟାରୀ ମାନେ ଫୋନ୍ କରି ପଚାରିଲା ପରେ ସେମାନେ ଅଗଣତାନ୍ତ୍ରିକ ପଦ୍ଧତିରେ ମହିଳାମାନଙ୍କୁ ପୁରୁଷ ପୋଲିସ ମାନେ ଉଠେଇବେ, କେଉଁ ବହିରେ ଲେଖା ହେଇଛି ପୋଲିସ ପଚାରିବା ଦରକାର। ସେ କଥା ପାଇଁ ଆମେ ଆଜି ବସିଛୁ ଏଠି। ଆମକୁ ଆଣିକି ଏଠି ସରକାର ଦାୟିତ୍ୱ ଦେଇଛନ୍ତି, ଏଇଠି ବସିଛୁ। ବର୍ତ୍ତମାନ ଆମେ ଅଣ୍ଡା କିଣିକି ଆଣି ରଖିଛୁ, ଅଣ୍ଡା ଧରିବୁ, ସେକ୍ରେଟାରୀ ଘରକୁ ଯିବୁ, ସେକ୍ରେଟାରୀ ଘର ଚାରିପଟରେ ବସିକି ଅଣ୍ଡା ମାଡ଼ କରିବୁ। କାହିଁକିନା ବର୍ତ୍ତମାନ ସିଏ ଆମର ଆଉ କିଛି ଅନ୍ୟ ଉପାୟ ନାହିଁ। କାହିଁକି କ'ଣ ହେଇଛି ନା, ଆମେ ଧାରଣା କଲୁ, ଧର୍ମଘଟ କଲୁ, ହଙ୍ଗର ଷ୍ଟ୍ରାଇକ୍ କଲୁ, ସବୁ କଲା ପରେ ଯଦି ପୋଲିସ ଆମ କଥା ଶୁଣିବନି, ପୋଲିସ ଆମକୁ ଉଠେଇକି ନେଇ ପଳେଇ ଆସିବ, ସେକ୍ରେଟାରୀ କହିବେ ଯେ ଆଲୋଚନା କରିବନି, କାଁ କରିବୁ? ତାପରେ ଭାଓଲେନ୍ସକୁ ଯିବୁ। ବର୍ତ୍ତମାନ ଆମେ ନିଷ୍ପତ୍ତି କରୁଛୁ, ଆଉ ଆହୁରି ଲୋକ ଆସୁଛନ୍ତି, ଆମେ 2ଟା 3ଟା ସୁଦ୍ଧା ବସିଛୁ, ଆମେ ଯିବୁ ଆଜି ସେକ୍ରେଟାରୀ ଘରକୁ ଅଣ୍ଡା ମାଡ଼ କରିବୁ।
ଆପଣମାନଙ୍କ ମୁଖ୍ୟ ଦାବି କ'ଣ ରହିବ?
ଦେଖନ୍ତୁ, ମୁଖ୍ୟ ଦାବି ହେଉଛି ଏଇ ଯେଉଁ ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଶିକ୍ଷା ଅଧିକାର ଆଇନ ବିଷୟରେ ଆପଣ ଶୁଣିଥିବେ, ଯେଉଁଠିକି ପିଲାମାନେ ପାଠ ପଢ଼ୁଛନ୍ତି ଫ୍ରି ଅଫ୍ କଷ୍ଟରେ, ପ୍ରାଇଭେଟ୍ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପଢ଼ୁଛନ୍ତି। ସେମାନଙ୍କୁ ବହି ଦେବା ପାଇଁ, ୟୁନିଫର୍ମ ଦେବା ପାଇଁ ବ୍ୟବସ୍ଥା ଅଛି ସରକାରଙ୍କର। ସେ ବ୍ୟବସ୍ଥାରେ ସେ ପଇସା ଦେଉନାହାନ୍ତି। ପଇସା ସାଙ୍କସନ୍ ହେଇଛି କିନ୍ତୁ ପଇସା ରିଲିଜ୍ କରୁନାହାନ୍ତି। ନେବା ଫଳରେ ଏମାନେ ପଇସା ପାଇନାହାନ୍ତି। ଦ୍ୱିତୀୟ କଥା ହେଉଛି, କୋଭିଡ଼ ପିରିୟଡ଼ରେ ଗୋଟେ ଫି ୱେଭର ପାଇଁ ଆମେ କୋର୍ଟ ଯାଇଥିଲୁ, କୋର୍ଟ ଫି ୱେଭ୍ କଲା। ୱେଭ୍ କଲା ପରେ କେଉଁ ସ୍କୁଲ କେତେ ମାନିଛି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ତମମାନଙ୍କ ଭାଇ ଭଉଣୀମାନେ ପଢ଼ୁଥିବେ, ବନ୍ଧୁବାନ୍ଧବ ପଢ଼ୁଥିବେ, କେହି ଜାଣିନାହାନ୍ତି କେତେ ପଇସା କମାଇଲା। ତୃତୀୟ କଥା ହେଉଛି, ଆପଣଙ୍କର ଗୋଟେ ସ୍କୁଲରେ ଯେଉଁ ଫି ଫିକ୍ସ ହେଇଛି କିଏ କରିଛି? ଆପଣ ପଚାରନ୍ତୁ ସ୍କୁଲରେ ଯେ ଫି ଫିକ୍ସ କିଏ କରିଛି, ସିଏ କହୁଛନ୍ତି ଯେ ଆମେ କରୁଛୁ। ଆଚ୍ଛା, ତମ ସ୍କୁଲରେ ତମେ ଫି ଫିକ୍ସ କରିବ, ଏଇଟା ନ୍ୟାୟସଙ୍ଗତ? ସରକାରଙ୍କ ଦାୟିତ୍ୱ କ'ଣ? ସରକାର କେତେ ଫାସିଲିଟିଜ୍ ଆଭେଲେବୁଲ୍ ଅଛି ସେଇ ଅନୁସାରେ ଗୋଟେ ଫି ଫିକ୍ସ କରିବା କଥା। ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ପାଖାପାଖି 80 ମସିହାରୁ ଯେତେବେଳେ ପ୍ରାଇଭେଟ୍ ସ୍କୁଲ ଓଡ଼ିଶାରେ ବୁମ୍ ହେଲା, ତା ପୂର୍ବରୁ କିଛି କନଭେଣ୍ଟ ସ୍କୁଲ ଭଳିଆ କିଛି ଖ୍ରୀଷ୍ଟିଆନ ସ୍କୁଲ ଥିଲା, କିନ୍ତୁ ପ୍ରାଇଭେଟ୍ ସ୍କୁଲ 80 ମସିହା ଦଶକରେ ଆସିଲା ଜୋରରେ। ତାପରଠାରୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସମୟ ହେଇନି ଯେ ସରକାର ଗୋଟେ ଫି ଫିକ୍ସ କରିବା। ସେଇଟା ହେଉଛି ଆମର ତୃତୀୟ ଦାବି। ଚତୁର୍ଥ ଦାବି ହେଉଛି, ପିଲାମାନେ ଦେଖିଛନ୍ତି, ଆପଣ ଦେଖୁଛନ୍ତି ବହି କେମିତି ଓଜନ ନେଇକି ଯାଉଛନ୍ତି, ଶୁଣିଛନ୍ତି, ଦେଖିଛନ୍ତି? ଗୋଟେ ଏଇ ଯେଉଁ ବ୍ୟାଗ୍ ଦେଖିବେ, ଗୋଟେ ପିଲାର ଓଜନ ଥିବ 10 କେଜି, ସେ ଧରିଥିବ 8 କେଜିର ବ୍ୟାଗ୍। ତା ଫଳରେ କ'ଣ ହେଉଛି, ପିଲାମାନଙ୍କର ହେଲ୍ଥ ହାଜାର୍ଡ଼ ହେଉଛି, 21ଟା ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ କହୁଛୁ ଯେ NCERT ବହି ଲାଗୁ ହେବା ପାଇଁ, NCERT ବହି ଲାଗୁ ହେବା ପାଇଁ ଅର୍ଡ଼ର ଅଛି।
ଯଦି ଲାଗୁ ହେଇଯିବ, ତାହେଲେ 2-3 କେଜି ଭିତରେ ପିଲାଟି ବହି ନେଇକି ଯିବ, ପିଲା ତାର କିଛି ହେଲ୍ଥ ହାଜାର୍ଡ ହେବନି। ତେଣୁକରି ପାଖାପାଖି 7 ଦଫା ଦାବି ନେଇକି ଆମେ ବସିଛୁ। ଆଶା କରୁଛୁ ପୂରଣ ହେବ, ନହେଲେ ଆମେ ଆଜି ଅଲଗା ଷ୍ଟେପ୍ ନେବାକୁ ପ୍ରସ୍ତୁତ ଅଛୁ।